ଆମେ ଏତେ ଜିନିଷ କରିକି ବି ଆମେ ସବୁବେଳେ ଦୁଃଖ ପାଉଛେ, ସବୁବେଳେ ରୋଗରେ ଅଛେ, ସବୁବେଳେ ଚିନ୍ତାରେ ଅଛେ, ଆମ ପାଖରେ ଶାନ୍ତି ନାହିଁ, କିଛି ନାହିଁ। କଳିଯୁଗ ମଣିଷ ତୁମେ କିଛି କରିପାରିବନି। ତୁମ ପାଖରେ ଆୟୁଷ ନାହିଁ, ତୁମ ପାଖରେ ଧନ ନାହିଁ, ତୁମ ପାଖରେ ଶକ୍ତି ନାହିଁ, କିଛି ତୁମ ପାଖରେ ନାହିଁ। କେଇଟା ଦିନ ମଣିଷ 50-60 ବର୍ଷ ମରିଯାଉଛି। ଗୋଟା ଗୋଟା ରଜାଙ୍କର ଗୋଟା ଗୋଟା ଏରିଆ ଭାରତବର୍ଷ ଜଣଙ୍କର ଥିଲା। ତୁମ ଗୋଟେ ଗାଁ ଭିତରେ କେତିକି ଜିନିଷରେ ତୁମେ କହୁଛ ମୁଁ ବଡ଼ ଲୋକ। ଆମର ସଂସାରରେ ଆମେ ଯେତେବେଳେ ଋଣୀ ହେଇକି ଆସିଛେ ପ୍ରଭୁଙ୍କ ପାଖରୁ, ତାଙ୍କ ପାଇଁ କିଛି କର୍ମ କରିଲେ ସେ ଋଣରୁ ସବୁ ଆମେ ମୁକ୍ତି ଆଗେ ହେବା। ଜୟ ଜଗନ୍ନାଥ। ଜ୍ଞାନ କୌଶଳ ଆମେ ଶିଖିଛେ, ଧନ ଉପାର୍ଜନ କରିପାରିବା, ଭଲ ଷ୍ଟାଟସ୍ କରିପାରିବା, ସମାଜରେ ସ୍ଥିତି ବଜେଇ ପାରିବା। ଆମେ ଯେଉଁ ଜିନିଷରେ ଆମେ ଆମର କୌଶଳ ପ୍ରୟୋଗ କରୁଛେ, କିନ୍ତୁ ସେ ଯେଉଁ ଷଷ୍ଠ କର୍ମର କୌଶଳ ଆମ ପାଖରେ କିଛି ନାହିଁ। ସେ ବି ଗୋଟେ କୌଶଳ ଦରକାର ତା ପାଇଁ। ସେ କୌଶଳ ଯିଏ ପାଇଛି ସେ ତାର ପାଇଛି, ସେ ତାର ରାତି 3ଟାରୁ ଉଠୁଛି, ସେ ତାର ଅମୃତ ବା ଇଏ ସ୍ନାନ କରୁଛି, ତାର ସେ ପୂଜାପୂଜି କରୁଛି, ସୂର୍ଯ୍ୟ ସ୍ନାନ କରୁଛି, ତାର ସେ ତା ନୀତି ନିୟମରେ ସେ ରହିଛି। ରୋଗ ଦୁଃଖ ସୁଖ ଠାରୁ ସେ ପୁରା ଦୂରେଇକି ରହିଛି। ଆମେ ଏତେ ଜିନିଷ କରିକି ବି ଆମେ ସବୁବେଳେ ଦୁଃଖ ପାଉଛେ, ସବୁବେଳେ ରୋଗରେ ଅଛେ, ସବୁବେଳେ ଚିନ୍ତାରେ ଅଛେ, ଆମ ପାଖରେ ଶାନ୍ତି ନାହିଁ, କିଛି ନାହିଁ। କିନ୍ତୁ ଆମେ ଭାବୁଛେ ଆମେ ଅମୃତ ପାନ କରୁଛେ। ସିଏ କିନ୍ତୁ କ'ଣ କରୁଛନ୍ତି ନା, ଆକୁ ପୁରା ବିଷ ବୋଲି ତ୍ୟାଗ କରିଦେଇଛନ୍ତି। ସିଏ ଅମୀୟ ରସ ପାନ କରୁଛନ୍ତି, ସୁଧା ରସ ପାନ କରୁଛନ୍ତି। ତେଣୁ ତାଙ୍କ ପାଇଁ ଏ ସଂସାର ରହିଛି। ସୂର୍ଯ୍ୟ ଚନ୍ଦ୍ର ଭଲ ମନ୍ଦ ନୀତି ନିୟମ ସେମାନେ ରକ୍ଷା କରିଛନ୍ତି, ଆମେ କିଛି ନୁହଁ। ଆମେ ତାଙ୍କ ପ୍ରସାଦରେ ବଞ୍ଚିଛୁ।
ନିଶ୍ଚୟ।
ବୁଝିପାରିଲ? ତେଣୁ ସେ କହୁଛନ୍ତି ତୁମେ କିଛି ନ କର, କିଛି ଖାଲି ନାମରେ ଆଶ୍ରିତ ହୁଅ। ତୁମେ ଟିକେ ନାମ ଟିକେ ଧର, ପ୍ରଭୁଙ୍କ ନାମ ଟିକେ ଧର, ତୁମେ ସବୁ ଜଞ୍ଜାଳ କର, ସବୁ ଜିନିଷ କର, ସବୁ ତୁମ ସଂସାରର ଯେମିତି ଯାହା କରିବା କଥା କର, କିଛି ସମୟ ବାହାର କରିକି ଟିକେ ପ୍ରଭୁଙ୍କ ନାମକୁ ଧ୍ୟାନ କର। କଳିଯୁଗ ମଣିଷ ତୁମେ କିଛି କରିପାରିବନି। ତୁମ ପାଖରେ ଆୟୁଷ ନାହିଁ, ତୁମ ପାଖରେ ଧନ ନାହିଁ, ତୁମ ପାଖରେ ଶକ୍ତି ନାହିଁ, କିଛି ତୁମ ପାଖରେ ନାହିଁ। କେଇଟା ଦିନ ମଣିଷ 50-60 ବର୍ଷ ମରିଯାଉଛି। କି ଆୟୁଷ ଇଏ ଧନ? ଗୋଟା ଗୋଟା ରଜାଙ୍କର ଗୋଟା ଗୋଟା ଏରିଆ ଭାରତବର୍ଷ ଜଣଙ୍କର ଥିଲା। ତୁମ ଗୋଟେ ଗାଁ ଭିତରେ କେତିକି ଜିନିଷରେ ତୁମେ କହୁଛ ମୁଁ ବଡ଼ ଲୋକ, କହୁନା। ତେଣୁ ବୀରବଲଙ୍କର ମା କହିଲେ ବୀରବଲକୁ, ଆରେ ହେଇ, ତୁ ଟିକେ ଟିକେ ସୁନା ଆଣିକିରି ରଖୁନୁ ପାଖରେ, ଆମର ଭବିଷ୍ୟତକୁ ଦରକାର ହେବ, ସୁନା ଟିକେ ରଖିଲେ ପାଖରେ, ତୁ ରଜାଙ୍କ ପାଖରେ ଅଛୁ, ଟିକେ ଟିକେ ସୁନା ଆଣୁ। ବୀରବଲ ତ ଧନପ୍ରିୟ ନୁହଁ। ସେ ସେଇଠୁ କହିଲେ, ଶୁଣନ୍ତି, କିଛି କୁହନ୍ତିନି। ଦିନେ ଯାଇ ଆକବରଙ୍କୁ କହିଲେ, ବାଦଶାହ, ଆଜି ମୋର କିଛି ସୁନା ଦରକାର। ନା, ଆରେ ତୁମ ପାଇଁ କ'ଣ ମୋର ଅଦେୟ ଅଛି, ବସ୍ତା ନେଇଯା, ଭଣ୍ଡାରରୁ ନେଇଯିବ, କେତେ ଦରକାର ନେଇଯିବ। ବୀରବଲ ଗୋଟା ଭଣ୍ଡାରରେ ବସ୍ତା ଧରି ପଶିଲେ, ଭଲ ଭଲ ସୁନା ପୁରା ବସ୍ତାଏ ପୂରେଇଲେ, ମୁଣ୍ଡେଇଲେ, ସିଧା ଆସିଲେ ମା ପାଖକୁ। ମା ପାଖରେ ଆଣି ଓଜାରି ଦେଲେ। ମା, ସବୁଦିନ କହୁଥିଲୁ ସୁନା ଟିକେ ଟିକେ ଆଣେ, ମୁଁ ଟିକେ ଟିକେ କାହିଁ ଆଣିବି, ଆଜି ପୁରା ବସ୍ତାଏ ନେଇଆଇଛି, ତୁ ଭାରି ଖୁସି ହେଇଯିବୁ ଦେଖିକିରି। ଆଉ ମା କହିଲା, ବଢ଼ିଆ କଥା, ମୋ ପୁଅ ଯେତେବେଳେ ଏତେ ସୁନା ନେଇକି ଆଇଛି, ଆଉ ମୁଁ ଖୁସି ହେବିନି, ଆଉ କ'ଣ ଦୁଃଖ କରିବି? ନା, ତୁ ଖୁସି ହେଇଗଲୁ? ନା ହଁ। ନା, ତାହେଲେ ମୋତେ ଗୋଟେ କଥା କହ। ନା କ'ଣ? ନା, ତୋ ଋଣରୁ ମୋତେ ମୁକ୍ତି କରିଦେ, ତୋ ମାତୃ ଋଣ। ଆ ପୂର୍ବରୁ ମୁଁ କହୁଥିଲି ପିତୃ ଋଣ ମାତୃ ଋଣ ପରିଶୋଧ କରିବାଟା କଷ୍ଟ, କରିପାରିବେନି।
କେହି କରିନାହାନ୍ତି, କରିପାରିବେନି।
ତେଣୁ ମାଆକୁ କହିଲା, ତୁ ମୋତେ ଇଏ ଋଣରୁ ମୁକ୍ତି, ତୋ ମାତୃ ଋଣରୁ ମୋତେ ମୁକ୍ତି କରିଦେ। ମା ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆରେ ଏମିତି କଥା କ'ଣ କହିଲା ମୋତେ? ଧନ ଏଇ ବସ୍ତାଏ ସୁନାରେ କ'ଣ ମା ଋଣ ସୁଝିଯିବ? ମୋ ପୁଅ ବୁଝିନି, ଆଉ ତାକୁ ଟିକେ ବୁଝେଇବାକୁ ପଡ଼ିବ ମୋତେ। ମା ସେଇଠୁ ହସିଲା, କହିଲା, ଏଇ କଥା? ନା ହଁ। ନା, ମୁଁ ମୁକ୍ତି କରିଦେବି, କିନ୍ତୁ ତୋତେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ନା କ'ଣ? ନା, ତୁ ଆଜି ମୋ ପାଖରେ ଶୋଇବୁ ରାତିରେ। ନା ହଁ, ଶୋଇବି। ଆଉ ଠିକ୍ ଅଛି। ରାତି ହେଲା, ଖାଇ ପିଇକି ମା ପୁଅ ଶୋଇଲେ। ଟିକେ ଶୋଇଛି, ମା କହିଲା, ପୁଅରେ ମୋତେ ଶୋଷ କଲାଣି, ପାଣି ଗିଲାସ ଆଣିଲୁ। ସେଠୁ ପୁଅ ଗଲା, ପାଣି ଗିଲାସ ଆଣିଲା, ଆଣିକି ମାଆକୁ ଦେଲା। ମା ସେଇଠୁ ଟିକେ ପିଇକି ଜାଣିଶୁଣି ଆଉ ଢାଳିଦେଲା। କହିଲା, ଆହା, ଢାଳି ହେଇଗଲା ଆଉ।
ସେଠୁ ବିରବଲ କହିଲା, ଆଉ ଶୀତ ଦିନ ତୁ ଏ ପାଣି ଢାଳିଦେଲୁ, କେମିତି ଶୋଇବୁ? ନା, ତାକୁ ଟିକେ ଝାଡ଼ି ଝୁଡ଼ି ଦେଇକି ଆଉ ଟିକେ କ'ଣ ପକେଇଦେ ଆଉ କ'ଣ। ସେଠୁ ଆଉ ଟିକେ ପକେଇଦେଲା। ସେଠୁ ବିରବଲ ପୁଣି ଯେତେବେଳେ ଶୋଇବାକୁ ବାହାରିଛି, ମା ଟିକେ ଜାଣିଶୁଣି କାଶିଲା। ହେଲା, ମା ପୁଅରେ, ମୋର ତ ଔଷଧ ଖାଇବାକୁ ମନେ ନାହିଁ, ଆଉ ସେ ଔଷଧ ଅଛି ସେଠୁ ଆଣିଲୁ। ସେଠୁ ଗଲା, ଔଷଧ ଆଣିଲା ବିରବଲ, ଆଣିକିରି ସେଠୁ ମାଆକୁ ଦେଲା। ମା କହିଲା, ଆଉ ଟିକେ ପାଣି ଆଣେ ଯା। ପୁଣି ପାଣି ଆଣିଲା। ପୁଣି ପାଣି ଆଣିକି ପୁଣି ଟିକେ ପିଇଲା। ପିଇକିରି ସେଠୁ ଟିକେ ଶୋଇଲା। କହିଲା, ବାପା, ମୋ ଗୋଡ଼ ହାତ ଭାରି ବିନ୍ଧା ଟିକେ ହେଲାଣି, ମୁଁ ତ ଜମା ଶୋଇପାରୁନି, କାଶ ହେଲା, ଟିକେ ମୋଡ଼ ମୋତେ। ପୁଣି ମୋଡ଼ିଲା। ଇଏ ଏମିତି 3-4 ଥର ଖଣ୍ଡେ ହେଲା ପରେ ବିରବଲର ବିରକ୍ତି ଭାବ ଆସିଲା। ସେଠୁ କହିଲା ମାଆକୁ, କହିଲା, ମା, ମୁଁ ଗୋଟେ ଶୋଇବାକୁ ଆଇଲି, ତୁ 5 ମିନିଟ୍ରେ ଥରେ ଲେଖା ପାଣି ଆଣେ, ମୋତେ ମୋଡ଼ି ପକା, ମୋତେ ଔଷଧ ଦେ, ମୋତେ ପାଣି ଦେ, ଏଠି ପାଣି ଢାଳି ଇଏ କଲୁ, ଇଏ ସବୁ ମୁଁ ଶୋଇବି କେମିତି? ତେଣୁ ମା ହସିଲା, କହିଲା, ଏଇ କଥା? ଆରେ ବାପା, ତୁ ଯେତେବେଳେ ଏଡ଼ି ଟିକେ ହେଇଥିଲୁ, ମୋ କୋଳରେ କେତେ ମୁତିଛୁ, କେତେ ହଗିଛୁ, କେତେ ବେମାରୀ ପଡ଼ିଛୁ, ରାତି ସାରା ତୋତେ କୋଳରେ ପୂରେଇ ମୁଁ ରାତି ସନ୍ଧ୍ୟାରେ ବସିଛି। ତୁ ତ ସହଜେ ବୟସ ହେଇଗଲାଣି, ତୁ ତ ଜାଣିବା ଶୁଣିବା ପିଲା ହେଲୁଣି, ତୁ ଏତିକି ସମ୍ଭାଳି ପାରୁନୁ, ମାତୃ ଋଣରୁ ମୁକ୍ତି ପାଇବାକୁ ଚିନ୍ତା କେମିତି କଲୁ? ଏଇ ସୁନା ବସ୍ତାଟା ଆଣିକି ଥୋଇଦେଲୁ, ମାତୃ ଋଣ ମୁକ୍ତି ହେଇଯିବ। ତେଣୁ ସେମିତି ଆମର ସଂସାରରେ ଆମେ ଯେତେବେଳେ ଋଣୀ ହେଇକି ଆସିଛେ ପ୍ରଭୁଙ୍କ ପାଖରୁ, ତାଙ୍କ ପାଇଁ କିଛି କର୍ମ କରିଲେ ସେ ଋଣରୁ ସବୁ ଆମେ ମୁକ୍ତି ଆଗେ ହେବା, ତାପରେ ପୁଣି ତୁମେ ଯାହା କରିବ। ଆଗେ ତ ଋଣ ମୁକ୍ତି ହେଇପାରୁନେ, ଋଣୀ ହେଇକି ଆମେ ସବୁ ରହିଯାଇଛେ। ମାତୃଗର୍ଭରେ ଯେତେବେଳେ ପିଲା ସଞ୍ଚାର ହେଲା, ସେଠି ଯାହାକୁ ଦେଖୁଥିଲା, ଯାହା ସାଙ୍ଗରେ ବଢ଼ୁଥିଲା, ଯାହା ସାଙ୍ଗରେ ଇଏ କରୁଥିଲା, ତା ସାଙ୍ଗ ଯେତେବେଳେ ଛାଡ଼ିବାକୁ ବାହାରିଲା, ଆର୍ ଯେତେବେଳେ ଜ୍ଞାନ ଆସିଲା, କୁର୍ମି କୀଟ ଭଲ ମନ୍ଦ ପୂଜ ରକ୍ତ ମଳ ମୂତ୍ର ଭିତରେ ଘାଣ୍ଟି ହେଲା, ଖରାପ ଲାଗିଲା। କହିଲା, ପ୍ରଭୁ, ମୋତେ ଏଥିରୁ ବାହାର କରିଦିଅ। ପ୍ରଭୁ କହିଲା, ଆରେ ବାହାରିବୁ ଯେ ଠିକ୍, କିନ୍ତୁ ତୁ ଯେଉଁଥିପାଇଁ ଆସିଛୁ ସେ କର୍ମ କରିବାକୁ ପଡ଼ିବ ତୋତେ ଯାଇକିରି, ସେ ସତ୍ୟ କରିବୁ ଯିବୁ ନା? ହଁ, ତମରି କର୍ମ ତ କରିବା କଥା, ମୁଁ କରିବି, ମୁଁ ଏଇଠୁ ଗଲେ ଏଇ ଏଇ କର୍ମ ସବୁ କରିବି। ପ୍ରଭୁଙ୍କୁ ସତ୍ୟ କଲା। ତାପରେ କବାଟ ଫିଟିଲା, ପଦାକୁ ଆଇଲା। ପଦାକୁ ଆସିଲା ପରେ ଯେତେବେଳେ ଭୂମିଷ୍ଠ ହେଲା, ଖୋଜିଲା, ମୁଁ କେଉଁଠି ଥିଲି, କାହାକୁ ଦେଖୁଥିଲି, ଆଉ କାହିଁ ତାକୁ ଦେଖୁନି। ସେଠୁ ମା କ'ଣ କଲା ନା, ଛୁଆକୁ କୁଣ୍ଢେଇକିରି ତା ସ୍ତନରୁ କ୍ଷୀର ଦେଇଦେଲା। ତାକୁ ଯେତେବେଳେ ଇଏ ରସକୁ ପାନ କଲା, ସେ ରସକୁ ଭୁଲିଲା। ଭୁଲି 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 ଧୀରେ ଧୀରେ ବଢ଼ିଲା, ଧୀରେ ଧୀରେ ସବୁ ପାଶୋରି ଦେଲା। ତେଣୁ ସେ ମାତୃଗର୍ଭ ଜ୍ଞାନ କ'ଣ ସାଧାରଣ କଥା ହେଇଛି? ସମସ୍ତେ କରିବେ, କିନ୍ତୁ ଆମକୁ କୁହାହେଉଛି, ଆମେ ବୁଝୁଛେ, ଶୁଣୁଛେ, ସମସ୍ତେ ଜାଣୁଛନ୍ତି ଏଇ କଥା ମା ମାତୃଗର୍ଭରେ କହିଯାଇଛି। କେତେଟା ଲୋକ ପାଳନ କରୁଛନ୍ତି? କାହିଁ କଲେ ଅସୁବିଧା କ'ଣ ଅଛି?
କିଛି ନାହିଁ।
କରୁନାହାନ୍ତି କାହିଁକି? ଆପଣା ହସ୍ତେ ଜିହ୍ୱା ଛେଦି କେତାର ଅଛି ପ୍ରତିବାଦୀ। ତେଣୁ ଆମେ ଆମର କ୍ଷତି ଆମେ ନିଜେ ନିଜେ କରୁଛେ। ଆମେ ପର ପାଇଁ ପର କିଏ ଆମର କ୍ଷତି କରିଦେଉଛି ସେ କଥା ନୁହଁ, ବୁଝିପାରିଲ? ତେଣୁ ଏଇଭଳି ସଂସାର ଚାଲିଛି। ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ତେଣୁ ଯିଏ ନ ଜାଣିଲା ମୂର୍ଖ ହିସାବରେ ରହିଲା, ସେ ଅନ୍ଧ ହିସାବରେ ରହିଲା। ଯିଏ ଜାଣିଛି ଏସବୁ ଜିନିଷ, ତାକୁ ଆଖି ଅଛି, ସିଏ ଆଲୋକ। ତେଣୁ ଜିନିଷ ହେଉଛି ଏଇଟା।
ମାୟାଧର ବାବୁ ବହୁତ ବଢ଼ିଆ କଥା କହିଲେ। ବାସ୍ତବିକ ଇଏ ହେଉଛି ଭଗବାନଙ୍କ କଥା, ଭଗବାନଙ୍କର ତତ୍ତ୍ୱ। ତାକୁ ବୁଝିବାକୁ ହେଲେ ସେଇ ପ୍ରକାର ଭାବ, ସେଇ ପ୍ରକାର ଭକ୍ତିରେ ହିଁ ଆପଣମାନେ ଯଦି ମନ ଭିତରେ ଆସିବେ ନିଶ୍ଚୟ ବୁଝିପାରିବେ, ନହେଲେ ସାଧାରଣ ବ୍ୟକ୍ତି କେବେ ବି ବୁଝିପାରିବ ନାହିଁ। ଯେଉଁ ବ୍ୟକ୍ତି ମଦ ପିଇ ବୁଲୁଛି, ରାସ୍ତାରେ ଗାଳି ଦେଉଛି, କାହାର କି ଖରାପ କରି କହୁଛି, ତା ଆଗରେ ଯଦି ଆମେ ଭାଗବତ ଶୁଣେଇବା ଆଜ୍ଞା, ତାକୁ କାଲ ଆଗରେ ମୂଳା ଚୋବେଇବା ଯାହା, ତାକୁ ସେଇ ପ୍ରକାର ଲାଗିବ। ତେଣୁ ଗୋଟେ କଥା ହେଉଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ମହାଭାରତରେ ଯେ ହେ ଅର୍ଜୁନ, ଏଠି ସମସ୍ତଙ୍କର ପ୍ରତ୍ୟେକ ବ୍ୟକ୍ତିର ଏଠାରେ ସମାନ ଭାବରେ ବଞ୍ଚିବାର ଅଧିକାର ଅଛି। ଏ ପୃଥିବୀ ହେଉଛି ସଂସାର, ସାରା ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ମୋର, ଏବଂ ତା ଭିତରେ ମୁଁ ଯେଉଁ ଶ୍ରେଷ୍ଠ ମନୁଷ୍ୟ ମାନବ ଜାତିକି ଏ ସଂସାରରେ ସୃଷ୍ଟି କରିଛି, ଏ ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛନ୍ତି। ଅଲଗା ଗ୍ରହରେ ମଧ୍ୟ ଅନେକ ଜାଗାରେ ମଧ୍ୟ ଅଛନ୍ତି ମାନବ ଭଳିଆ, ଏମିତି ଏଲିଏନ୍ସ ନାଁ ଶୁଣିଥିବେ, ସାଇନ୍ସ ମଧ୍ୟ କହୁଛି ଅନେକ ପ୍ରକାର ମାନବ ଭଳିଆ ଦେଖିବାକୁ ନହେଲେ ମଧ୍ୟ ମାନବ ପରି ମଧ୍ୟ ଅନେକ ଜୀବମାନ ଅଛନ୍ତି। ତେଣୁ ଯାହା ବି ହେଉ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ସମାନ ଭାବରେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଯେତେବେଳେ ସେଇ ପ୍ରକୃତିର ବିରୁଦ୍ଧରେ ମନୁଷ୍ୟ ଆଚରଣ କରେ ବା ପ୍ରକୃତିର ବିରୁଦ୍ଧରେ ମନୁଷ୍ୟ ଗତି କରିବାକୁ ଚେଷ୍ଟା କରେ, ସେତେବେଳେ ମହାଭାରତ ଯୁଦ୍ଧ ସୃଷ୍ଟି ହୁଏ, ଆଉ ହେଇଥିଲା ମଧ୍ୟ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ପାଣ୍ଡବମାନଙ୍କ ପାଇଁ ଦୁଇଟି ଗ୍ରାମ ଭିକ୍ଷା ମାଗିଥିଲେ ଦୁର୍ଯ୍ୟୋଧନକୁ, 5ଟି ପଡ଼ା, ସେତେବେଳେ ଦୁର୍ଯ୍ୟୋଧନ ମନା କରିଦେଇଥିଲା ଅହଙ୍କାର ଭିତରେ, କହିଲା ମୁଁ ବିନା ଯୁଦ୍ଧରେ ଦେବି ନାହିଁ, ସୁଚେଗ୍ରେ ମେଦିନୀ ମାନେ ଛୁଞ୍ଚି ମୁନରେ ଜାଗା ମଧ୍ୟ ଦେବି ନାହିଁ। ଦେଖନ୍ତୁ, ଇଏ ସୃଷ୍ଟି ତାର ନୁହେଁ। ଆଜି ମଧ୍ୟ ଅଛି, ପୃଥିବୀ ଅଛି, ଆଜି ମଧ୍ୟ ଦ୍ୱାରିକା ଅଛି, ଆଜି ମଧ୍ୟ ଆପଣଙ୍କର ମଥୁରା ଅଛି, ବୃନ୍ଦାବନ ଅଛି, ସବୁ ଜାଗା ଅଛି, କିନ୍ତୁ ଆଜି ମଧ୍ୟ କୁରୁକ୍ଷେତ୍ର ଅଛି, କିନ୍ତୁ ଆଜି ଦୁର୍ଯ୍ୟୋଧନ ନାହିଁ, ଆଜି ପାଣ୍ଡବମାନେ ନାହାନ୍ତି। କିନ୍ତୁ ସେ କୃଷ୍ଣଙ୍କର ଗାଥା, ସେ ପ୍ରଭୁ ରାମଙ୍କର ଗାଥା ଆଜି ହଜାର ହଜାର ବର୍ଷ ପରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ, ଆଜି ଆମେ ଶୁଣୁଛୁ, ଆଜି ଭାଗବତ ଗୀତା ତତ୍ତ୍ୱ ସବୁଥିରେ ଆମେ ଗ୍ରହଣ କରୁଛୁ। ତେଣୁ ଦେଖନ୍ତୁ, ଯୁଗ ଯୁଗରେ ସତ୍ୟ କଥା ଅଛି ଯେ ସତ୍ୟର ଧର୍ମର ହିଁ ଜୟ ହେଇଥାଏ ଏବଂ ଅସତ୍ୟ ଅଧର୍ମର ହିଁ ନାଶ ହେଇଥାଏ ଏବଂ ହେଇଛି, ଆଗକୁ ମଧ୍ୟ ହେବ। ଦେଖନ୍ତୁ, କଳିଯୁଗର ଶ୍ରେଷ୍ଠ ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର କାଳିଆ ଶାନ୍ତ, ସେ ବସିଛନ୍ତି ପୁରୀରେ। ତେଣୁ ଆମର ଯେଉଁ ପୁରୀର ଗୋବର୍ଦ୍ଧନ ମଠର ଯିଏ ଅଛନ୍ତି ସେ ଆମର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଶଙ୍କରାଚାର୍ଯ୍ୟଙ୍କ ପୀଠ ଭିତରେ ସବୁଠାରୁ ଶ୍ରେଷ୍ଠ। ତେଣୁ ସେଠାରେ ବିରାଜମାନ କରିଛନ୍ତି। ତେଣୁ ଜଗନ୍ନାଥ ମନ୍ଦିରରୁ ଯେଉଁ ସଂକେତମାନ ମିଳୁଛି, ଇଏ ବାସ୍ତବିକ କିଛି ମଣିଷ ମନରେ ଗୋଟିଏ ଭୟ ସଞ୍ଚାର କରୁଛି। ଆମେ କାହାକୁ ଡରଉନୁ ଆଜ୍ଞା, ଡରେଇବାର କୌଣସି ପ୍ରକାର ଆମେ ଧୃଷ୍ଟତା ମଧ୍ୟ କରୁନାହୁଁ। କିନ୍ତୁ ଦେଖନ୍ତୁ, ନିଶ୍ଚୟ ସଚେତନ ହେଇ ରହିଲେ ସମାଜରେ ଆପଣଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ବିପଦ ଆସିଲେ ପବନ ଯେତେବେଳେ ଦିଏ ଆଜ୍ଞା, ସମସ୍ତଙ୍କ ଘର ଭାଙ୍ଗେ, ସମସ୍ତଙ୍କର ଘର ଛାତ ଉଡ଼େଇ ନିଏ। ଯେତେବେଳେ ଭୂମିକମ୍ପ ଆଜ୍ଞା ହେବ ଆଜ୍ଞା, ସେତେବେଳେ କାହାକୁ ଦେଖିବନି, କୌଣସି ଜାତି ଦେଖିବନି, କୌଣସି ଧର୍ମ ଦେଖିବନି, କେବଳ ଦେଖିବ ପାପ ଆଉ ପୁଣ୍ୟ। ତେଣୁ ଯେତେବେଳେ ଏମିତି ସମୟରେ ହେବ, ଯେଉଁମାନେ ପୁଣ୍ୟମାନ ଲୋକ ଥିବେ, ବାହାରେ ବୁଲୁଥିବେ, ସେ ସମୟରେ ଭୂମିକମ୍ପ ହେଇଯିବ। କିନ୍ତୁ ସେମିତିଆ ପ୍ରକାର ପରିସ୍ଥିତି ସୃଷ୍ଟି କରିବେ ଭଗବାନ। ତେଣୁ ସବୁବେଳେ ଭଗବାନଙ୍କ ମାର୍ଗରେ ଚାଲିବା ଦରକାର। ଆପଣଙ୍କୁ କୌଣସି ପ୍ରକାର କେହି ବାଧ୍ୟବାଧକତା ନାହିଁ ଯେ ଆପଣ ପଇସା ରୋଜଗାର କରନ୍ତୁ ନାହିଁ, ଆପଣ ମାଳା ଜପ କରନ୍ତୁ, ଆପଣ 24 ଘଣ୍ଟା ବାବା ହେଇ ଦାଢ଼ି ରଖି ବୁଲନ୍ତୁ, ଆପଣ ଗେରୁଆ ବସ୍ତ୍ର ପିନ୍ଧି ବୁଲନ୍ତୁ, କୌଣସି ସେଥିରେ ନାହିଁ ଆଜ୍ଞା। ମନ ଭିତରେ ଭକ୍ତି ରହିବା ଦରକାର, ମାନବିକତା ରହିବା ଦରକାର ଏବଂ ସମାଜ ପ୍ରତି କିଛି କରିବାର ଆବଶ୍ୟକତା ମଧ୍ୟ ଆପଣଙ୍କ ପାଖରେ ରହିବା ଦରକାର। ତାହେଲେ ଏ ଜଗତ ଆମକୁ କ'ଣ ପାଇଁ ସଂସାରରେ ପ୍ରଭୁ ପଠାଇଛନ୍ତି? କେବଳ ଆମେ ଖାଇବା ପିଇବା, ଆମ ପିଲା ଛୁଆ ପାଇଁ କିଛି କରିବା, ସମାଜକୁ କିଛି କିଏ ମଲେ ଗଲେ ତ ଗଲେ କେତେ, ଆମର କିଛି ଚିନ୍ତା ନାହିଁ, ଦକ ନାହିଁ, ଏଇ ସକାଶେ ଆମକୁ ସଂସାରକୁ ଛାଡ଼ିଥିଲେ। ତ ନିଶ୍ଚୟ ଆପଣ ଯାହାକୁ ଆଜି ପୁଅ ବୋଲି କହୁଛନ୍ତି, ଯାହାକୁ ଆଜି ସ୍ତ୍ରୀ ବୋଲି କହୁଛନ୍ତି, ଯାହାକୁ ଆଜି ଭାଇ ବୋଲି କହୁଛନ୍ତି, ଯେଉଁ ପରିବାରରେ ଆଜି ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ଲାଗି ଆଜି ଦିନ ରାତି ଏକ କରି ଯେଉଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କାଲି ଆପଣ ଗଲା ପରେ ତାଙ୍କରି ଘରେ କୁକୁର ହେଇ କାହିଁକି ନ ଜନ୍ମ ହେବେ, ତାଙ୍କରି ଘରେ ବିଲେଇ ହେଇ କାହିଁକି ନ ଜନ୍ମ ହେବେ? ସିଏ ଆପଣଙ୍କୁ ଚିହ୍ନି ପାରିବେ ନାହିଁ, ଜାଣିପାରିବେ ନାହିଁ। ଯଦି ଆପଣ ତାଙ୍କ ପିଣ୍ଡାକୁ ଚଢ଼ିଯିବେ, ଆପଣଙ୍କୁ ସେ ବାଡ଼ି ଧରି ଗୋଡ଼େଇବେ। ଯଦି ଆପଣଙ୍କର ଭାତ ହାଣ୍ଡିରେ ଯଦି ବିଲେଇଟି ମୁହଁ ମାରିଦେଉଛି, ଆପଣଙ୍କୁ ମଧ୍ୟ ସେ ବାଡ଼େଇ ଗୋଡ଼େଇବାକୁ ଘର ଲୋକମାନେ ଗୋଡ଼ଉଛନ୍ତି। ତେଣୁ ଏ ପ୍ରକାର ଘଟଣା ମଧ୍ୟ ଘଟିବ। ତେଣୁ ଦେଖନ୍ତୁ, ମଣିଷ ଜୀବନ ହେଉଛି ଅସ୍ଥାୟୀ, ଏଠି କେହି ସ୍ଥାୟୀ ନୁହନ୍ତି। କେବଳ ଆପଣଙ୍କର ସୁକର୍ମ ହିଁ ଆପଣଙ୍କୁ ସାରା ଦିନ ପାଇଁକି ଉଜ୍ଜୀବିତ କରି ରଖିବ ଏବଂ ସାରା ଜୀବନ ପାଇଁ ଆପଣଙ୍କୁ ପୁଣ୍ୟ ଏବଂ ମହାନ ଆତ୍ମା କରିକି ରଖିବ। ଯେମିତିକି ଆଜି ଯେଉଁ ବଡ଼ ବଡ଼ ମହାପୁରୁଷମାନେ ଅଛନ୍ତି, ବଡ଼ ବଡ଼ ମହର୍ଷିମାନେ ଅଛନ୍ତି, ବଡ଼ ବଡ଼ ଯେଉଁ ଭଗବାନମାନେ ଅଛନ୍ତି, ଯେଉଁ ପୂଜା ପାଉଛନ୍ତି, ସେଇ ପ୍ରକାର ସାରା ଦିନ ଆପଣଙ୍କୁ ଲୋକମାନେ ମନେ ରଖିଥିବେ। ତ ନିଶ୍ଚୟ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ। ତାହେଲେ ନିଶ୍ଚୟ ଯଦି ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା।